ଲିଜା। ଆରେ ଟିନା, ତୁ ଜାଣିଛୁ ଲିଜା, ମୋର ତୋତେ ଗୋଟେ କଥା କହିବାର ଥିଲା। କଣ ହେଲା କହୁନୁ? ମୁଁ ଆଜି ତୋ ସହ ତମ ଘରକୁ ଯିବା ପାଇଁ ଚାହୁଁଛି। ଓ, ଇଏ ଗୋଟେ କଥା। ହଉ ଚାଲେ, ଇଏ ତ ଭଲ କଥା। କିନ୍ତୁ ତୁ ତ ତୋ ଘରେ ଜଣେଇନୁ। ହଁ, ମୁଁ କହିଦେଇଛି ଆଜି ଲିଜାର ବାର୍ଥଡେ, ସେଇ ପାଇଁ ମୁଁ ଯାଉଛି ବୋଲି। କଣ ବାର୍ଥଡେ? କିନ୍ତୁ ମୋର ତ କିଛି ବାର୍ଥଡେ ଫାର୍ଥଡେ ନାହିଁ, ତୁ ମିଛ କାହିଁ କହିଲୁ? ଓ ହୋ ଲିଜା, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ଚାଲେ, ଆମେ ଘରକୁ ଯିବା। ଆରେ ଟିନା, ତୁ ଏତେ ରାତିରେ ରେଡି ହେଇକି କୁଆଡେ ବାହାରିଛୁ? ଚୁପ୍ ଚୁପ୍ ଚୁପ୍, ମୁଁ ମୋ ବୟଫ୍ରେଣ୍ଡ ସହ ବୁଲିବାକୁ ଯାଉଛି, ତୁ କାହାକୁ କହିବୁନି ହେଲା? କଣ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ବୋଧେ ତମ ଘରେ ମୋ ନା କହିକି ଆସିଛୁ। ଓହୋ ଲିଜା, ତୁ ଟେନସନ ହନି, କିଛି ବି ହବନି। ମୁଁ ଏବେ କଲ୍ କରିକି ତମ ଘରେ କହୁଛି ତୁ ମୋ ପାଖକୁ ମିଛ କହିକି ଆସିଥିଲୁ ଆଉ ଏବେ ତୋ ବୟଫ୍ରେଣ୍ଡ ସହ ବୁଲିବାକୁ ଯାଉଛୁ ବୋଲି। ନାଇଁ ଲିଜା, ପ୍ଲିଜ ପ୍ଲିଜ ପ୍ଲିଜ, ତୁ ଏମିତି କର ନା, ତୁ ତ ମୋ ବେଷ୍ଟ ଫ୍ରେଣ୍ଡ ନା। ତୁ ବୋଧେ ଆଜିକାଲି ଦୁନିଆର ହାଲଚାଲ ଜାଣିପାରୁନୁ, ଆଖି ପିଛୁଳାକେ ଶହ ଶହ କେସ୍, ଆଉ ତୁ ଆଜିକାଲି ଦୁନିଆରେ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରିବା ମରଣ ସାଙ୍ଗେ ସମାନ। ସେଇ ପାଇଁ କହୁଛି, ସମୟ ଥାଉ ଥାଉ ସୁଧୁରି ଯା। ଗୋଟେ ପ୍ରକୃତ ସାଙ୍ଗ ହିଁ ସାଙ୍ଗକୁ ଖରାପ କାମରୁ ବିରୋଧ କରିଥାଏ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରିବେ।